ବହୁ ପ୍ରତୀକ୍ଷିତ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ମାମଲାରେ ଆଜି କ୍ରାଇମବ୍ରାଞ୍ଚ ତାର ଫାଇନାଲ ଫର୍ମ ସବମିଟ୍ କଲା। ଏଥିରେ ତାଙ୍କର ଯାହା ରିଲେଟେଡ୍ ଡକୁମେଣ୍ଟ ଅଛି, ଏଲଙ୍ଗ ୱିଥ୍ ଚାର୍ଜସିଟ୍ ହେଲା, ସିଜର ହେଲା, PM report ହେଲା, ଏମିତି ଏମିତି ସବୁତକ ଡକୁମେଣ୍ଟ ନେଇକିରି 544 ପେଜ୍ ହେଇଛି। ଏଥିରେ ତାଙ୍କ ସାକ୍ଷୀ ଲିଷ୍ଟ ବି ଇନକ୍ଲୁଡ଼ିଂ ଅଛି। ଆଉ ଯେଉଁ ଟ୍ରାଏଲ୍ କୋର୍ଟ ଅଛି, କେସ୍ଟା ଯେଉଁ କୋର୍ଟ ବର୍ତ୍ତମାନ ଅଛି, JMFC କକ୍ଟେକିଂ, ସେ ଅଧିକାରୀ ଛୁଟିରେ ଥିବା ଯୋଗୁଁ ସେଇଟା ମୁନସଫ ସାହେବଙ୍କ ଠାରେ ପୁଟଅପ୍ ହେବ ବର୍ତ୍ତମାନ। ଆଉ କନସର୍ନ CSI ଆଉ କ୍ରାଇମବ୍ରାଞ୍ଚ ଅଧିକାରୀ ବର୍ତ୍ତମାନ ତାଙ୍କ ପାଖକୁ ଯିବେ ଆଉ ସେଠି ସେଇଟା ସବମିଟ୍ କରିବେ।
ପ୍ରତିନିଧି ସୌମ୍ୟରଞ୍ଜନ ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ି ଅଛନ୍ତି, ସମ୍ପର୍କରେ ଆଲୋଚନା କରୁଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଚାର୍ଜସିଟ୍ କଥା ଆପଣ କହୁଥିଲେ ଯେ ଉଲ୍ଲେଖ ରହିଛି ଯେ 89 ଜଣଙ୍କୁ ଜେରା କରାଯାଇଥିଲା, ହୁଏତ ଗୋପାଳ ବିରୁଦ୍ଧରେ ସମସ୍ତ ତଥ୍ୟ ପ୍ରମାଣ ଅଛି, କିନ୍ତୁ ଏ ଯେଉଁ 89 ଜଣ ଜେରାର ସମ୍ମୁଖୀନ ହୋଇଥିଲେ ସେମାନଙ୍କର ଏ ଘଟଣା ସହିତ କ'ଣ ସମ୍ପୃକ୍ତି ରହିଥିଲା?
ଦେଖନ୍ତୁ, ସେମାନଙ୍କର ଏଇ ଘଟଣା ସହିତ କ'ଣ ସମ୍ପର୍କ? ଯେତେବେଳେ ହଠାତ୍ ଗୋପାଳ ଡ୍ୟୁଟି ଅବସ୍ଥାରେ ହିଁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରୁଛି, ସେହି ସମୟରେ ସେଠାରେ ଆଉ କେଉଁମାନେ ଉପସ୍ଥିତ ଥିଲେ, ଡ୍ୟୁଟିରେ ଆଉ କେଉଁ ଅଧିକାରୀ ଥିଲେ କି ନଥିଲେ, ଯେଉଁ ପୋଲିସ ଅଧିକାରୀ ତାଙ୍କୁ ଦେଖିଥିଲେ ଗୁଳି ଚଳାଇବାର, କିମ୍ବା ଏଥିସହିତ ଯେଉଁ ହୋଟେଲ ପାଖରେ ଘଟଣା ଘଟିଥିଲା, କିମ୍ବା ସେ ଜାଗାରେ ମନ୍ତ୍ରୀଙ୍କ ସହିତ ତାଙ୍କ PSO କୁହନ୍ତୁ କିମ୍ବା ଆଉ କେଉଁମାନେ କୁହନ୍ତୁ, ଏ ସମସ୍ତଙ୍କୁ ମିଶାଇଲେ ପାଖାପାଖି ଏକାଧିକ ଲୋକ ରହିବେ। ଏମିତିକି ଗୋପାଳଙ୍କର ପରିବାର ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ମଧ୍ୟ ଜେରା କରାଯାଇଥିଲା। ତେଣୁ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଘଟଣାର ସବୁ ଦିଗକୁ ନଜର ଦେବାକୁ ହେବ, ତେଣୁ ନିହାତି ଭାବେ ଘଟଣା ସହିତ ଯିଏ ବି ପ୍ରତ୍ୟକ୍ଷ ଭାବେ ହେଉ କିମ୍ବା ପରୋକ୍ଷ ଭାବେ ହେଉ ଜଡ଼ିତ ବୋଲି ଜଣାପଡ଼ୁଥିଲା, ତାକୁ କ୍ରାଇମବ୍ରାଞ୍ଚ ଜେରା କରୁଥିଲା। ଏବଂ କ୍ରାଇମବ୍ରାଞ୍ଚ ଏଥିରେ ସ୍ପଷ୍ଟ ମଧ୍ୟ ଉଲ୍ଲେଖ କରିଛି ଚାର୍ଜସିଟ୍ରେ କି ସବୁକିଛି ଇନଭେଷ୍ଟିଗେସନ କଲା ପରେ ଏବଂ ଗୋପାଳକୁ ପଚରାଉଚରା କରିବା ପରେ ଏଥିରୁ ଜଣାପଡ଼ୁଛି କି Gopal Krishna Das committed the crime in his sense and in a pre planned manner। ଅର୍ଥାତ୍ ଏକଥା ସ୍ପଷ୍ଟ କରୁଛି କି ନିଜ ସେନ୍ସରେ ଥାଇ ଗୋପାଳ ଏଭଳି ଘଟଣା ଭିଆଇଛନ୍ତି ଏବଂ ଗୋପାଳ ଏଇ ଯେଉଁ ଘଟଣାଟି ଭିଆଇଛନ୍ତି ଗୋଟିଏ ପ୍ରି ପ୍ଲାନ୍ଡ ମ୍ୟାନର, ଅର୍ଥାତ୍ ପୂର୍ବ ଯୋଜନା କରିଥିଲେ ମୁଁ କେଉଁ ଜାଗାକୁ ଯିବି, ମନ୍ତ୍ରୀ କେମିତି ଓହ୍ଲାଇବେ ଏବଂ ମୁଁ ମନ୍ତ୍ରୀଙ୍କ ନିକଟତର କେତେ ପାଖରେ ରହିବି ଏବଂ କେତେ ପାଖରୁ ଗୁଳି ମାରିବି, କେଉଁ ଜାଗାକୁ ଗୁଳି ମାରିବି। ତେଣୁ ଯେତେବେଳେ ଜଣେ ଲୋକ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏଇଭଳି କାମ କରୁଛି, ତ କୋଉଠି ନା କୋଉଠି ତାଙ୍କର ସେଇ ପୂର୍ବ ଶତ୍ରୁତା ଘଟଣାକୁ ଯାହା ସେ ତଦନ୍ତକାରୀ ଅଧିକାରୀଙ୍କ ଆଗରେ କହିଛନ୍ତି, ଯାହା ସେ ମାନସିକ ରୋଗ ବିଶେଷଜ୍ଞ ଡାକ୍ତରଙ୍କ ଆଗରେ କହିଛନ୍ତି ଯେତେବେଳେ ତାଙ୍କ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ his mental condition was found stable and normal, ଅର୍ଥାତ୍ ବର୍ତ୍ତମାନ ଗୋପାଳଙ୍କର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଠିକ୍ ଅଛି ଏବଂ ସ୍ୱାଭାବିକ ଭାବେ ଯେମିତି ସବୁ ଲୋକ ନର୍ମାଲ ସେମିତି ସେ ମଧ୍ୟ ନର୍ମାଲ ଅଛନ୍ତି। ତେଣୁ ଗୋପାଳ ପାଗଳ ନୁହଁ, ଗୋପାଳ ମାନସିକ ରୋଗୀ ନୁହଁ। ଗୋପାଳ ମାନସିକ ରୋଗୀ ଥିଲେ ହେଲେ ବର୍ତ୍ତମାନ ତାଙ୍କର ମାନସିକ ସ୍ଥିତି ଠିକ୍ ରହିଛି ଏବଂ ଏଇ ଯେଉଁ ଗୁରୁତର ଅପରାଧଟି ସେ ଘଟାଇଛନ୍ତି, ଜଣେ ମନ୍ତ୍ରୀଙ୍କୁ ଗୁଳି ମାରିଛନ୍ତି, ଏହା ସେ ନିଜର ସୁସ୍ଥ ମାନସିକ ସ୍ଥିତିରେ ହିଁ ଏଭଳି କରିଛନ୍ତି ବୋଲି ଏକଥା କ୍ରାଇମବ୍ରାଞ୍ଚ ନିଜ ଚାର୍ଜସିଟ୍ରେ ଉଲ୍ଲେଖ କଲା ଏବଂ ଏଇ ଚାର୍ଜସିଟ୍କୁ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରିବ। ଅର୍ଥାତ୍ ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରକୃତରେ କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କଲା, କେଉଁ ଦିଗକୁ ନେଇ ତଦନ୍ତ କଲା, ତଦନ୍ତର ଦିଗ କ'ଣ କ'ଣ ଥିଲା, ସାଇଣ୍ଟିଫିକ୍ ଆପଣଙ୍କର ସାଇଣ୍ଟିଫିକାଲି ଆସ୍ପେକ୍ଟ ମଧ୍ୟ ଥିଲା, ଆପଣ ବିଭିନ୍ନ ଟେଷ୍ଟ ମଧ୍ୟ କରାଯାଇଥିଲା, ମେଡ଼ିକାଲ ଆସ୍ପେକ୍ଟ ମଧ୍ୟ ଥିଲା ଏବଂ ଏଥିସହିତ ଜେନେରାଲ ଆସ୍ପେକ୍ଟ ଥିଲା। ଅର୍ଥାତ୍ ଏ ଘଟଣା ସହିତ ଆଉ ଯେଉଁମାନେ ଜଡ଼ିତ ଥିଲେ ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ୱାନ୍ ଟୁ ୱାନ୍ ଭାବେ ଜେରା ମଧ୍ୟ କରିଛି ଏବଂ ଏଥିସହିତ ସେ ଟୁକୁଡ଼ା କାଗଜ, ଟୁକୁଡ଼ା ଚିଠି ଏସବୁ ବିଷୟକୁ ଏଥିରେ ସ୍ଥାନ ଦିଆଯାଇଛି। ତେଣୁ ନିହାତି ଭାବେ ବର୍ତ୍ତମାନ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏଇ ଚାର୍ଜସିଟ୍ଟିକୁ କୋର୍ଟରେ ଦାଖଲ କରୁଛି ଅଭିଯୁକ୍ତ ଗୋପାଳଙ୍କ ବିରୁଦ୍ଧରେ, ତେବେ ପରବର୍ତ୍ତୀ ସମୟରେ ଏ ପୁରା ଚାର୍ଜସିଟ୍ ଦେଖିଲା ପରେ ଅର୍ଥାତ୍ ପ୍ରତିପକ୍ଷ ହିଁ କହିପାରିବେ କି ପ୍ରକୃତରେ ଗୋପାଳ ଏ ଘଟଣାରେ ନିହାତି ଭାବେ ଦୋଷୀ ନା ଆଉ କେଉଁ ଦିଗକୁ ମଧ୍ୟ ଏଥିରେ ନଜରଅନ୍ଦାଜ କରାଯାଇଛି। ଏବଂ ଯେହେତୁ ରାଜ୍ୟ ବାହାରେ ତାର ମାନସିକ ସ୍ଥିତି ପରୀକ୍ଷା କରାଯାଇଛି ଏବଂ ସେଠୁ ମଧ୍ୟ ଯେଉଁ ରିପୋର୍ଟ ଆସିଛି ସେଥିରେ କୁହାଯାଇଛି କି ଗୋପାଳ ସୁସ୍ଥ ଅଛି ଏବଂ ଗୋପାଳ ଯାହା ଯାହା ଜେରା ସମୟରେ ତଦନ୍ତକାରୀ ଅଧିକାରୀଙ୍କୁ କହିଛି ତାହା ନିଜ ହୋସ ଆବାଜରେ କହିଛି, ଅର୍ଥାତ୍ ନିଜ ସୁସ୍ଥ ମାନସିକତାରେ ସେ ନିଜ ଦୋଷ ସ୍ୱୀକାର କରିଛି। କାହିଁକିନା ଯେତେବେଳେ ଗୋପାଳ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ନିଜେ କାହିଁକି ଏ ଘଟଣା ଘଟାଇଛି ବୋଲି କହୁଥିଲା, ସେତେବେଳେ এই ଖବର ଯେତେବେଳେ କୌଣସି ସୂତ୍ରରୁ ମଧ୍ୟ ଗଣମାଧ୍ୟମକୁ ଆସୁଥିଲା, ତେବେ ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ଉଠୁଥିଲା, ଗୋପାଳ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଆଗରେ ଯାହା କହୁଛି ତାହା ଠିକ୍ କି? କାହିଁକିନା ଯଦି ଗୋପାଳ ପରିବାର ବର୍ଗ କହୁଛନ୍ତି କି ସେ ମାନସିକ ରୋଗୀ, ତେଣୁ ହେଇପାରେ ଯେହେତୁ ତାର ମାନସିକ ରୋଗ ରହିଛି ସେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଯାହା ତଥ୍ୟ ଦେଉଛି ସେଥିରେ ଭୁଲ ଥାଇପାରେ, ସେଥିରେ ତାଳମେଳ ରହୁନଥାଇପାରେ। ହେଲେ ଯେତେବେଳେ ମେଡ଼ିକାଲି ଏବଂ ସାଇଣ୍ଟିଫିକାଲି ଟେଷ୍ଟ କଲା ପରେ ପ୍ରୁଫ୍ ହେଉଛି କି ଗୋପାଳ ମାନସିକ ରୋଗୀ ନୁହଁ ଏବଂ ଯାହା ସେ କହିଛି ଯାହା ସେ କରିଛି ସୁସ୍ଥ ମାନସିକତାରେ କରିଛି, ତେଣୁ ଏଥିରୁ ସ୍ପଷ୍ଟ କି ତଦନ୍ତକାରୀ ଅଧିକାରୀଙ୍କ ଆଗରେ ସେ ଜେରା ବେଳେ ଯାହା ଯାହା କହିଛି ସେଥିରେ କିଛି ନା କିଛି ସତ୍ୟତା ରହିଛି। ଏବଂ ଆମେ ଯେଉଁ ମେଡ଼ିକାଲ ଟିମ୍ ଯାଇଥିଲା ଏସ୍ସିବି ମେଡ଼ିକାଲରୁ, ଯେଉଁ ମାନସିକ ରୋଗ ବିଶେଷଜ୍ଞ ଟିମ୍, ଜଣେ ଡାକ୍ତର ନିଜ ନାଁ ଉଲ୍ଲେଖ ନ କରି ଆମେ ତାଙ୍କ ସହିତ ବସି ମଧ୍ୟ ଆଲୋଚନା କରିଥିଲୁ। ସେ ମଧ୍ୟ କହିଥିଲେ କି ବ୍ୟକ୍ତିଗତ ଭାବେ ମୁଁ ଗୋପାଳ ସହିତ ଯେତିକି ସମୟ ପଚରା ଉଚରା କରିଛି, ସେହି ସମୟରେ ମୋତେ କାହିଁ ଫିଲ୍ ହେଲା କି ସେ ମାନସିକ ରୋଗୀ ନୁହଁ। ହଁ, ବହୁ ବର୍ଷ ଭିତରେ, ବହୁ ବର୍ଷ ତଳେ ତାର ମାନସିକ ରୋଗ ଥିଲା, ସେ ଡାକ୍ତରଙ୍କୁ ଦେଖାଇଥିଲା, ସେ ମେଡ଼ିସିନ ଖାଉଥିଲା। ହେଲେ ରୋଗ ଯେତେବେଳେ ଧୀରେ ଧୀରେ ରୋଗରୁ ମଧ୍ୟ ସେ କ୍ୟୁର ହେବାରେ ଲାଗିଛି, ଅର୍ଥାତ୍ ତାର ବର୍ତ୍ତମାନ ସେ ରୋଗ ଆଉ ନାହିଁ। ଏବଂ ବର୍ତ୍ତମାନ ସମୟରେ ସେ ଘଟଣା ଭିଆଇଲା ପରେ କାହିଁକି ଭିଆଇଲା, କେତେବେଳେ ଭିଆଇଲା, ନିଜ ଜାଣତରେ ଭିଆଇଛି କି ନାହିଁ ଏବଂ ପ୍ରକୃତରେ ଏ ଘଟଣାଟି କାହିଁକି ସେ କଲା ଏବଂ ଏହା ପଛରେ କୌଣସି ଶତ୍ରୁତା ଥିଲା କି ନାହିଁ, ଏ କଥା ମଧ୍ୟ ସ୍ୱୀକାର କରୁଛି। ତେଣୁ କୌଣସି ପ୍ରକାର ମଧ୍ୟ ଲାଗୁନାହିଁ କି ଗୋପାଳ ଜଣେ ମାନସିକ ରୋଗୀ ବୋଲି ଜଣେ ଡାକ୍ତର ହିସାବରେ ମୁଁ କହୁଛି ବୋଲି ସେ ଡାକ୍ତର ଜଣକ ଆମକୁ ସୂଚନା ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସମସ୍ତଙ୍କର ଅପେକ୍ଷା ଥିଲା ଯେ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ରୂପେ ଯେହେତୁ ତଦନ୍ତ ଭାର ନେଇଛି, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତରେ କ'ଣ ସ୍ପଷ୍ଟ କରୁଛି। ତେଣୁ କ୍ରାଇମବ୍ରାଞ୍ଚ ଡାକ୍ତରୀ ଟିମ୍ର ରିପୋର୍ଟ, ଅର୍ଥାତ୍ ଯେଉଁ ଡାକ୍ତରୀ ଟିମ୍ ଏସ୍ସିବିରୁ ଯାଇଥିଲା ତାଙ୍କ ରିପୋର୍ଟ କହୁଛି କି ଗୋପାଳ ପାଗଳ ନୁହଁ। ଏବଂ ଏହାପରେ ରାଜ୍ୟ ବାହାରକୁ ମଧ୍ୟ ନିଆଗଲା, ତାର ମେଣ୍ଟାଲ କଣ୍ଡିସନକୁ ଟେଷ୍ଟ କରାଗଲା ଯେ ପ୍ରକୃତରେ ବାଇପୋଲାର ଡିଜର୍ଡର ତାର ଏବେ ବି ଅଛି। ରାଜ୍ୟ ବାହାରୁ ମଧ୍ୟ ଯେଉଁ ରିପୋର୍ଟ ଆସିଲା ସେଥିରେ ମଧ୍ୟ ଗୋପାଳ ମାନସିକ ରୋଗୀ ନୁହଁ। ଏସବୁ ବାଦ ସ୍ପଷ୍ଟ ହୋଇଗଲା କି ଗୋପାଳ ମାନସିକ ରୋଗୀ ନୁହଁ। ତେଣୁ ଗୋପାଳ ଯେଉଁ ନବ ଦାସକୁ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ତଦନ୍ତକାରୀ ଅଧିକାରୀଙ୍କ ଆଗରେ ଯାହା ଯାହା କହିଥିଲା, ଯଦି ସେ ସବୁକୁ ଆମେ ଆଧାର କରିବା ଏବଂ ସେ ସବୁକୁ ଯଦି କ୍ରାଇମବ୍ରାଞ୍ଚ ଆଧାର କରି ଏ ଚାର୍ଜସିଟ୍ ବନାଇଥାଏ, ତେବେ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଯେଉଁ କଥା ଲେଖିଛି କି ଗୋପାଳ ସେନ୍ସରେ ଏଭଳି କାଣ୍ଡ ଭିଆଇଛି ଏବଂ ଏଭଳି କାଣ୍ଡ ଭିଆଇବା ପାଇଁ ସେ ପୂର୍ବରୁ ଯୋଜନା କରିଥିଲା, ଅର୍ଥାତ୍ ପ୍ରି ପ୍ଲାନ୍ଡ, ଅର୍ଥାତ୍ ପୂର୍ବରୁ ଯୋଜନା କରିଥିଲା ମୁଁ କେମିତି ଉଦ୍ୟମ କରିବି ଏବଂ ପିଏସ୍ଓ କେଉଁ ଜାଗାରେ ଥିବେ ମୁଁ ମାରିବି ଏବଂ ସେଠାରୁ ମୁଁ ଫେରାର ହୋଇଯିବି କି ମୋତେ ଧରିବେ, ଏସବୁ ଜିନିଷ ସେ ପୂର୍ବରୁ ଚିନ୍ତା କରିଥିଲା। ତେବେ ବର୍ତ୍ତମାନ ସମୟରେ କୋର୍ଟ ପାଖରେ କେବଳ ଏଇ ଚାର୍ଜସିଟ୍ ନୁହେଁ, ଏଇ ଚାର୍ଜସିଟ୍ ସହିତ ଆଉ ଯଦି କିଛି କ୍ରାଇମବ୍ରାଞ୍ଚ ପାଖରେ ଏଭିଡେନ୍ସ ଥାଏ ତେବେ କ୍ରାଇମବ୍ରାଞ୍ଚ ତାହା ମଧ୍ୟ ଦର୍ଶାଇବ ଏବଂ ତାପରେ କୋର୍ଟ ମଧ୍ୟ ଡିସାଇଡ୍ କରିବେ କି ପ୍ରକୃତରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ।
ନିହାତି ରୂପେ ସୌମ୍ୟରଞ୍ଜନ, କେବଳ ଚାର୍ଜସିଟ୍ ନୁହେଁ, ଯଦି ଆବଶ୍ୟକୀୟ ଆହୁରି ତଥ୍ୟ ପ୍ରମାଣ ମଧ୍ୟ ଥିବ, ହୁଏତ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତାହା ସର୍ବସମ୍ମୁଖରେ ମଧ୍ୟ ରଖିପାରେ।